ରାଜଧାନୀରେ ମାତିଛନ୍ତି ଲୁଟେରା। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଧଉଳି ଥାନା ଗଙ୍ଗୋତ୍ରୀ ନଗର ଲେନ୍ 1ରେ ଲୁଟେରାମାନେ ଲୁଟ୍ କରିଛନ୍ତି। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଘରେ ଶୋଇଥିବା ବେଳେ ଲୁଟ୍ ହୋଇଛି। ଏନେଇ ଘର ମାଲିକ ପ୍ରମୋଦ ଜେନା ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ୍ ଜାରି ରଖିଛି। ଏ ବଡ଼ ଖବର, ପୁଣି ରାଜଧାନୀରେ ଲୁଟେରାମାନେ ସକ୍ରିୟ ହୋଇଛନ୍ତି ବା ମାତିଛନ୍ତି ଲୁଟେରା। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଅଳଙ୍କାର ଲୁଟ୍ କରିଛନ୍ତି। ଧଉଳି ଥାନା ଗଙ୍ଗୋତ୍ରୀ ନଗର ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି।
ଭାଙ୍ଗି ଦେଇଛନ୍ତି, ତଳେ ସବୁ ପଡ଼ିଛି ଜିନିଷ ମାନେ ଏଇ ଲୁଗାପଟା, ଏସବୁ ଫାଇଲ୍ ଏଗୁଡ଼ା ଯାହା ଅଛି ସବୁ କାଗଜପତ୍ର ସବୁ ବାହାରେ ସବୁ ପଡ଼ିଛି। ଆଉ ଲକର ଭିତରେ ଥିଲା ଯେଉଁ ଜିନିଷ ଗୁଡ଼ାକ, 3ଟା ହାର, ଯୋଡ଼େ ଚେନ୍, 6ଟା ମୁଦି, ଆଉ 5 ହଳ କାନଫୁଲ, 5 ହଳ ଗୋଡ଼ ପାଉଁଜି, ଗୋଟେ ଅଣ୍ଟା ସୂତା, ନଗଦ କ୍ୟାସ୍, ଲକ୍ଷେ ଟଙ୍କା।
ପୋଲିସ ଆସିଥିଲେ ସକାଳେ, ଦେଖିକି ଯାଇଛନ୍ତି। ସନ୍ଦେହ କରୁଛୁ ପାଖାପାଖ ପିଲାଙ୍କୁ, ସେଇମାନେ ହିଁ କରିଥାଇ ପାରନ୍ତି। ସୁରକ୍ଷିତ ଏଥିପାଇଁ ମନେ କରୁନୁ, କାରଣ ଏଠି ବହୁତ ପାଉଡ଼ର ଖିଆ, ଡ୍ରଗ୍ସ ଖିଆ ଲୋକାଲ ପିଲା ଏଠି ସବୁ ବୁଲୁଛନ୍ତି। ପାଉଡ଼ର ଦିନ ଦ୍ୱିପହରେ ପାଉଡ଼ର ଖାଇକି ଗୁଣ୍ଡାଗର୍ଦି କରୁଛନ୍ତି, ଧମକଉଛନ୍ତି, ପଇସା ଦିଅ, ଇଏ କର, ଏସବୁ ଧମକଉଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ମଲ୍ଲିକ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ପରିବାର ଲୋକଙ୍କର ଯେଉଁ ସନ୍ଦେହ ରହୁଛି ଯେ ନିକଟରୁ କି ଏ ଆଖପାଖରୁ କେହି ଏଭଳି କାଣ୍ଡ କରିଥାଇ ପାରନ୍ତି, କେମିତି ଜାଣିଲେ ଏଠି ଏତେ ଟଙ୍କାର ସୁନା ଅଳଙ୍କାର କ୍ୟାସ୍ ରହୁଛି ବୋଲି? ଇଏ ନିଶ୍ଚିତ ଭାବରେ କେହି ରେକି କରିଛନ୍ତି, ପୂର୍ବରୁ ଜାଣିଛନ୍ତି, ତାଙ୍କ ସମ୍ପର୍କରେ କେହି ଆସିଛନ୍ତି ଏବଂ ଏହାପରେ ଚୋରି କରିଛନ୍ତି। କ'ଣ ପୁରା ଚୋରି ଘଟଣା ଥିଲା ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ରହିଛି?
ନିଶ୍ଚିତ ଭାବରେ ମୋନିକା, ଚୋରିର ପ୍ରକ୍ରିୟା ଏମିତି ହେଇଛି ଯେ ସାଧାରଣତଃ ପ୍ରାଥମିକ ପର୍ଯ୍ୟାୟରେ ଅନୁମାନ କରାଯାଉଛି ଯେ ନିକଟସ୍ଥ ଲୋକ ହିଁ ଏ ଚୋରିରେ ସାମିଲ ହୋଇଛନ୍ତି। କାରଣ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ ଗତକାଲି ଯେଉଁ ପ୍ରମୋଦ ଜେନାଙ୍କର ଘର ରହିଛି ଗଙ୍ଗୋତ୍ରୀ ନଗର ଅଞ୍ଚଳରେ, ଏ ଘରେ ଗତକାଲି ବଡ଼ ଧରଣର ଚୋରି ହେଇଛି। ଏବଂ ଦେଖନ୍ତୁ ଆପଣ ଦୃଶ୍ୟ ଯେ କେଉଁଭଳି ଭାବରେ ଝରକାକୁ ଖୋଲାଯାଇଛି ଏବଂ ଝରକାର ଯେଉଁ ଗ୍ରିଲ୍ ଫ୍ରେମ୍ ଥିଲା ତାକୁ ବାହାରକୁ ପକାଇ ଦିଆଯାଇ ଭିତରେ ପ୍ରବେଶ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ବିଭିନ୍ନ 1 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଥିଲା, ତାକୁ ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଆମେ ସିଧାସଳଖ ପ୍ରମୋଦ ଜେନାଙ୍କର ଟିକେ ପ୍ରତିକ୍ରିୟା ନେବା ଏବଂ ଭିତରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଆଜ୍ଞା, କ'ଣ କେମିତି ଆପଣ ଅନୁମାନ କରୁଛନ୍ତି ଯେ ପାଖ ଲୋକ କିଏ ଚୋରି କରି ଥାଇପାରନ୍ତି? ଆପଣ ମୋଟ କାଲି କେତେ ଜଣ ଥିଲେ ଘରେ?
ଆମେ ଘରେ 4 ଜଣ କାଲି ଥିଲୁ, 4 ଜଣ କାଲି ଥିଲୁ। ଏ ଯେଉଁ ଘରେ ଚୋରି ହେଇଛି ଏ ଘରେ କେହି ନଥିଲେ। ତ ପୁଅ ଶୋଇଥିଲା, ସାନ ପୁଅ ଶୋଇଥିଲା। ସାନ ପୁଅ ଘରକୁ ଭୟ ଲାଗିଲା ହେଲେ ପଳେଇଲା ଆରପଟ ଘରକୁ ଆମ ପାଖକୁ। ତେଣୁ ସେ ଘରଟା ଲକ୍ କରିଦେଇ ପଳେଇଲା। ଆଉ ସକାଳୁ ଓଳେଇବାକୁ
କ'ଣ କ'ଣ ଜିନିଷ ସବୁ ସୁନା ଅଳଙ୍କାର, ଟଙ୍କା କେତେ ଥିଲା?
ଲକ୍ଷେ ଟଙ୍କା କ୍ୟାସ୍, ତାକୁ ସୁନା ଅଳଙ୍କାର 3ଟା ହାର, 2ଟା ଚେନ୍, 5 ହଳ କାନ ଫୁଲ, ଆଉ 6ଟା ମୁଦି, ପାଉଁଜି 5 ହଳ।
ଗ୍ରିଲ୍ ଭାଙ୍ଗିଲା ବେଳେ ଆପଣ ତ ଘରେ ଥିଲେ, କିଛି
ନା ନା, ଶବ୍ଦ ଫବ୍ଦ କିଛି ନାହିଁ, କିଛି ଶବ୍ଦ ହେଇନି। ଶବ୍ଦ ହେଇଥିଲେ ଆମେ କ'ଣ ରହିଥାନ୍ତୁ, କାଳେ ଉଠିଥାନ୍ତୁ ନା।
ନିଶ୍ଚିତ ଭାବରେ ଏନେଇ ଧଉଳି ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଧଉଳି ଥାନା ପୋଲିସ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆଣି ଏଠାରେ ଚେକିଂ ଆରମ୍ଭ କରିଛି ଏବଂ ବିଭିନ୍ନ ଜାଗାକୁ ଏକ ତାଲିମ ପ୍ରାପ୍ତ ଯେଉଁ ଡଗ୍ ରହିଛି ତାହା ବିଭିନ୍ନ ଜାଗା ବୁଲୁଛି ଏବଂ ହୁଏତ ଖୁବ୍ ଶୀଘ୍ର ଚୋରକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆମେ ଟିକେ ଘର ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଭିତରେ କେଉଁଭଳି ଭାବରେ 2 ଜଣ ବ୍ୟକ୍ତି ଉପସ୍ଥିତ ଥିଲେ ନିକଟସ୍ଥ ଘରେ, ମାନେ ଆଉ ଗୋଟିଏ ରୁମ୍ରେ, କିନ୍ତୁ ଯେଉଁ ରୁମ୍ରୁ ଜିନିଷପତ୍ର, ଟଙ୍କା ଏବଂ ପଇସା ଯେଉଁଠି ଥିଲା ସେ ଜାଗାରେ କୌଣସି ଉପସ୍ଥିତ କେହି ନଥିଲେ। ତେଣୁ ଏହାର ସୁଯୋଗ ନେଇ ଲୁଟେରାମାନେ ଗତକାଲି ରାତିରେ ଏକ ବଡ଼ ଧରଣର ଲୁଟ୍ କରିଛନ୍ତି। ଅନ୍ୟପଟେ ଧଉଳି ଥାନା ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖାଉଛୁ ଡଗ୍ ସ୍କ୍ୱାଡର ଦୃଶ୍ୟ। ଡଗ୍ ସ୍କ୍ୱାଡ ବିଭିନ୍ନ ସ୍ଥାନ ବୁଲୁଛି ଏବଂ ବିଭିନ୍ନ ଘର ଆପଣ ଦେଖିପାରୁଥିବେ ତାଲିମ ପ୍ରାପ୍ତ ଡଗ୍ ରହୁଛି। ତେଣୁ ସବୁ ଘର ବୁଲିବା ସହ ଚୋର ଧରିବାରେ ଇଏ ବେଶ ସହାୟକ ହେବ। ଆପଣଙ୍କୁ ଟିକେ ଘର ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଏଇ ରୁମ୍ରୁ ହିଁ ଚୋରି ହୋଇଛି ଏବଂ ଯେଉଁ ଗ୍ରିଲ୍ ଆପଣ ଦେଖୁଛନ୍ତି, ଝରକାର ମଝି ଗ୍ରିଲ୍ଟିକୁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଖୋଲା ଯାଇଛି, ଭଙ୍ଗା ଯାଇନାହିଁ, କିନ୍ତୁ ଖୋଲା ଯାଇଛି, ଖୋଲି ବାହାରେ ପକାଇ ଦିଆଯାଇଛି। ଏବଂ ଏଇ ଯେଉଁ ଗଡରେଜର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠାରେ ଥିଲା ସୁନା ଅଳଙ୍କାର ଏବଂ 1 ଲକ୍ଷ ଟଙ୍କା ଥିବା ନେଇ ମଧ୍ୟ ପ୍ରମୋଦ ଜେନା ଖୋଦ୍ ନିଜେ ଅଭିଯୋଗ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ସୁନା ଅଳଙ୍କାର ରହୁଥିବା ଖୋଳ ଗୁଡ଼ିକ ଏଠାରେ କେଉଁଭଳି ଭାବରେ ଖୋଲି ପକାଇ ଦିଆଯାଇଛି ଏବଂ ତା ଦେହରୁ ସୁନା ଗୁଡ଼ିକୁ ନେଇ ନିଆଯାଇଛି। ଏବଂ ଇଏ ଗୋଟେ ବଡ଼ ଧରଣର ଗ୍ୟାଙ୍ଗ ବୋଲି ଅନୁମାନ କରାଯାଉଛି, କାରଣ ଗ୍ରିଲ୍ ଖୋଲି ଏତେ ସାହସ କରିବା, ଘରେ ଉପସ୍ଥିତ ଥାଉ ଥାଉ ଏତେ ବଡ଼ ଚୋରି କରିବା, ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କେମିତି ଲୁଟେରାମାନଙ୍କୁ ଧରାଯାଇପାରିବ ଖୁବ୍ ଶୀଘ୍ର ଏବଂ ଚୋରି ହୋଇଥିବା ସାମଗ୍ରୀ ଗୁଡ଼ିକୁ ରିକଭରି କରାଯାଇପାରିବ। କାରଣ 1 ଲକ୍ଷ ଟଙ୍କା ଚୋରି ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ 10ରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ସୁନା ଅଳଙ୍କାର, 3ଟି ହାର ଥିଲା, କିଛି ମୁଦି ଥିଲା, କାନଫୁଲ ଥିଲା, ଏସବୁ ଅଳଙ୍କାର ଗୁଡ଼ିକ ଏଇ ଗଡରେଜରେ ଥିଲା, ତାକୁ ମଧ୍ୟ ଚୋରି କରି ନିଆଯାଇଛି। ଏବଂ ଏ ଘରକୁ ସେମାନେ ଏଇ ଗ୍ରିଲ୍ ମଧ୍ୟ ଦେଇ ପ୍ରବେଶ କରିଛନ୍ତି, ଝରକା ପଟ ଦେଇ ପ୍ରବେଶ କରିଛନ୍ତି ଏବଂ ତାପରେ ଚୋରି କରି ପୁଣି ଥରେ ଏଇ ଝରକା ପଟେ, କାରଣ ଅନ୍ୟ ସମସ୍ତ କବାଟ ବନ୍ଦ ଥିଲା, ତେଣୁ ଏ ଗ୍ରିଲ୍ ହିଁ ପଶିବାର ମାଧ୍ୟମ ଥିଲା। ଗ୍ରିଲ୍ରୁ ଖୋଲି ତାକୁ ସ୍କ୍ରୁ ଡ୍ରାଇଭର ଜରିଆରେ ଖୋଲି ତା ଭିତରେ ପ୍ରବେଶ କରିଛନ୍ତି ଏବଂ ଗ୍ରିଲ୍ଟିକୁ ନିକଟସ୍ଥ ଗୋଟିଏ ଗଛ ମୂଳରେ ନେଇ ପକାଇ ଦିଆଯାଇଛି।
ନିଶ୍ଚୟ ଦୀପକ, ଏଇ ଯୋଉ ଘଟଣା ଯାହା ଜଣାପଡୁଛି ଯେ ଯେଉଁମାନେ ଆସିଛନ୍ତି ଚୋରି କରିବାକୁ, ସେମାନେ କେମିତି ଜାଣିଛନ୍ତି ଏ ରୁମ୍ରେ କେହି ନାହାନ୍ତି?
ଏବଂ ପୋଲିସ ସକ୍ରିୟତା ଦେଖାଇଛି।
ନିଶ୍ଚିନ୍ତ ଭାବରେ ଆଖପାଖର କିଏ ଲୋକ ଯେଉଁମାନେ କି ପୁରା ଘଟଣାକୁ ଅନୁଧ୍ୟାନ କରିଛନ୍ତି ଏବଂ ତାପରେ ଚୋରି କରିଛନ୍ତି। ତ ପୋଲିସର ବର୍ତ୍ତମାନ ଯେଉଁ ତଦନ୍ତର ଦିଗ ରହୁଛି, କେଉଁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି କିଛି ସମୟ ପୂର୍ବରୁ ଯେ ଡଗ୍ ସ୍କ୍ୱାଡ୍ ଆଣି ଚେକିଂ କରାଯାଉଛି, ଆଉ କେଉଁ କେଉଁ ଘରକୁ ଯାଇଥାଇ ପାରନ୍ତି କି ଏନେଇ ମଧ୍ୟ ତଦନ୍ତ କରାଯାଉଛି। ତେଣୁ ଯାହା ପୂର୍ବରୁ ପ୍ରମୋଦ ଜେନା ମଧ୍ୟ ଅଭିଯୋଗ କରୁଥିଲେ ଯେ ଘରର ମାଲିକ ଯେ ନିକଟସ୍ଥ କାହାର ହାତ ରହୁଛି, ନହେଲେ ଯେଉଁ ରୁମ୍ରେ କେହି ଶୋଇନାହାନ୍ତି ତାହା ସାଧାରଣତଃ ଚୋରମାନେ ଜାଣିବେ କେମିତି? ତେଣୁ ନିଶ୍ଚିତ ଭାବରେ ସାଧାରଣରେ ଯେଉଁମାନେ ଏଠି ନିକଟସ୍ଥ ଲୋକ ଅଛନ୍ତି, କାରଣ ଇଏ ପୁରା ଲେନ୍ 1 ଯେଉଁ ରହିଛି ଗଙ୍ଗୋତ୍ରୀ ନଗରର, ଏ ବହୁତ ଭିତରକୁ ଏ ଅଞ୍ଚଳ, ତେଣୁ ଏଠାରେ ସାଧାରଣତଃ ପୂର୍ବରୁ ପିସିଆର ବୁଲିବା ନେଇ ମଧ୍ୟ କୌଣସି ସମ୍ଭାବନା ନଥିବା କଥା ପୂର୍ବରୁ ପ୍ରମୋଦ ଜେନା କହୁଥିଲେ। ଏବଂ ଏଇ ବଡ଼ ଧରଣର ଚୋରି ହେବା ପରେ ପୋଲିସର ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି କି କେଉଁଭଳି ଭାବରେ ଚୋରଙ୍କୁ ଧରାଯାଇପାରିବ ଏବଂ ଚୋରି ହୋଇଥିବା ସାମଗ୍ରୀକୁ ରିକଭରି କରାଯାଇପାରିବ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ବିଭିନ୍ନ ସ୍ଥାନ ଛାନଭିନ କରାଯାଉଛି ଏବଂ ଚୋରକୁ ଧରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାଲି କୋଉଠି ଥିଲେ?
ଆଜ୍ଞା।
ଆପଣ ଘରେ ଥିଲେ ତ?
ମୁଁ ଆଜ୍ଞା ଘରେ ଥିଲି କାଲି।
ହଁ, କୋଉଠି ଶୋଇଥିଲେ?
ମୁଁ ଖାଲି ଏଇ ରୁମ୍ରେ ହିଁ ଶୋଇଥିଲି। ମୁଁ କାଲି 11ଟାରୁ 12ଟା ଭିତରେ ମୁଁ ମୋ ରୁମ୍କୁ ପଳେଇଲି। ଏଠି ମୋତେ ଭଲ ଲାଗିଲାନି ଶୋଇବା ପାଇଁ, ସେଥିପାଇଁ ମୋ ରୁମ୍କୁ ପଳେଇଲି ମୁଁ।
11ଟା 12ଟା ଭିତରେ?
11ଟାରୁ 12ଟା ଭିତରେ।
ଏ ଚୋରି ହେଇଛି ବୋଲି କେତେବେଳେ ଆପଣ ଜାଣିଲେ?
ଆମେ ଜାଣିଲୁ 9ଟାରୁ 9:30 ଭିତରେ।
ତା ପୂର୍ବରୁ ଏ ରୁମକୁ ଆପଣ କେହି ଆସିନାହାନ୍ତି?
ନା, ଏଇଟାକୁ ତ ମାନେ ଇଏ ରୁମ୍ଟା ଘର ଭିତରେ ରହୁଛି, ସେଥିପାଇଁ ଆମେ ଆ ଭିତରକୁ କେହି ଆସିନଥିଲୁ। ଯେତେବେଳେ ଆସିଲୁ 9ଟା 9:30ରେ ଖୋଲିଲୁ, ଦେଖିଲୁ, ତାପରେ ଏଇସବୁ ଜିନିଷ ହେଇଛି।
ପୋଲିସର ତଦନ୍ତ କେତେ ଦୂର ଗଲାଣି?
ପୋଲିସ ସକାଳେ ଆସିଥିଲେ, ଇନଭେଷ୍ଟିଗେସନ କରିକି ଗଲେ, ଦେଖିକି ଗଲେ, କହୁଛନ୍ତି ମିଳିବ ବୋଲି, ଦେଖାଦେଖି କରି ଯାଇଛନ୍ତି, ଫଟୋ ବି ଉଠେଇଛନ୍ତି।
ନିକଟସ୍ଥ ଲୋକ କିଏ ଏଥିରେ ଥାଇପାରନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି କି?
ହଁ, ସନ୍ଦେହ, ହଁ।
ନିଶ୍ଚିନ୍ତ ଭାବରେ ଦୀପକ, ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ।
ଏଥିରେ ପାଖାପାଖି ଲୋକ ହିଁ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।